ଶ୍ରୀମନ୍ଦିରରେ ଅଘଟଣ। ଗତକାଲି ସନ୍ଧ୍ୟାଧୂପ ଆଳତୀ ସମୟରେ ଜଣେ ଭକ୍ତ ଗର୍ଭଗୃହରେ ପ୍ରବେଶ କରି ରତ୍ନ ସିଂହାସନରେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିଛନ୍ତି। ଯୁବକ ଜଣକ ଜଗତସିଂହପୁର ଅଞ୍ଚଳର ଆଶୁତୋଷ ବିଶ୍ୱାଳ ବୋଲି ଜଣାପଡ଼ିଛି। ସନ୍ଧ୍ୟାଧୂପ ପୂର୍ବରୁ ସେବାୟତମାନେ ଗର୍ଭଗୃହକୁ ଆଳତୀ ଦର୍ଶନ ପାଇଁ ପ୍ରବେଶ କରିବା ସମୟରେ ଆଶୁତୋଷ ମହାପ୍ରଭୁଙ୍କୁ ସ୍ପର୍ଶ କରି ମୁଣ୍ଡିଆ ମାରିଥିଲେ। ସନ୍ଦେହ ହେବା ପରେ ତାଙ୍କୁ ଗାରଦକୁ ଅଣାଯାଇଥିଲା। ପରେ ତାଙ୍କଠାରୁ 201 ଟଙ୍କା ଜରିମାନା ଆଦାୟ କରି ଛାଡ଼ି ଦିଆଯାଇଥିଲା। ତେବେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚଳିତ ମାସରେ ଏନ୍ଏସ୍ଜି ଟିମ୍ ଓଡ଼ିଶା ଆସୁଥିବା ବେଳେ ଏଭଳି ଘଟଣା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଜୟ ବିଜୟ ଓ ଧୁକୁଡ଼ି ଦ୍ୱାରରେ ପଡ଼ିଆରୀ ସେବାୟତ ଥିଲେ ମଧ୍ୟ ଯୁବକ କିଭଳି ଗର୍ଭଗୃହରେ ପଶିଲେ ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶ୍ରୀମନ୍ଦିରରେ ଅଘଟଣ। ଗତକାଲି ସନ୍ଧ୍ୟା ଧୂପ ଆଳତୀ ସମୟରେ ଜଣେ ଭକ୍ତ ଗର୍ଭଗୃହରେ ପ୍ରବେଶ କରି ରତ୍ନ ସିଂହାସନରେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିଛନ୍ତି। ଯୁବକ ଜଣକ ହେଲେ ଜଗତସିଂହପୁର ଅଞ୍ଚଳର ଆଶୁତୋଷ ବିଶ୍ୱାଳ। ସନ୍ଧ୍ୟା ଧୂପ ପୂର୍ବରୁ ସେବାୟତମାନେ ଗର୍ଭଗୃହକୁ ଆଳତୀ ଦର୍ଶନ ପାଇଁ ପ୍ରବେଶ କରିବା ସମୟରେ ଆଶୁତୋଷ ମହାପ୍ରଭୁଙ୍କୁ ସ୍ପର୍ଶ କରି ମୁଣ୍ଡିଆ ମାରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ଯେଉଁ ଅଘଟଣ ହୋଇଛି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗତକାଲି ସନ୍ଧ୍ୟାଧୂପ ଆଳତୀ ସମୟରେ ଜଣେ ଭକ୍ତ ଗର୍ଭଗୃହକୁ ଯାଇ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିଛନ୍ତି, ଏମିତିକି ଦର୍ଶନ କରି ମୁଣ୍ଡିଆ ମଧ୍ୟ ମାରିଛନ୍ତି। ତାପରେ ଯେତେବେଳେ ସେବାୟତମାନେ ତାଙ୍କ ଉପରକୁ ସନ୍ଦେହ କରିଥିଲେ ଏବଂ ସେ ମଧ୍ୟ ସ୍ୱୀକାର କରିଥିଲେ, ତାପରେ ତାଙ୍କଠୁ 201 ଟଙ୍କା ଜରିମାନା ମଧ୍ୟ ନିଆଯାଇଥିଲା। ତେବେ କଣ ରହିଥିଲା ଗତକାଲିର ଏହି ଘଟଣାଟି?
ନିଶ୍ଚିତ ପକ୍ଷେ ଲିପି କହି ରଖିବା, ଯେତେବେଳେ କାଲି ମହାପ୍ରଭୁଙ୍କର ଭେଷ ଥିଲା ଏବଂ ସନ୍ଧ୍ୟା ଧୂପ ଥିଲା, ସନ୍ଧ୍ୟା ଧୂପ ପରେ ପରେ ଦେଖିବାକୁ ମିଳିଥିଲା ଯଦି ଜଗତସିଂହପୁର ଏରସମାର ଯେଉଁ ଆଶୁତୋଷ ବିଶ୍ୱାଳ ବୋଲି ସେ ଶ୍ରୀମନ୍ଦିର ଗର୍ଭଗୃହରେ ପଶି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ମହାପ୍ରଭୁଙ୍କୁ ସ୍ପର୍ଶ କରିଥିଲେ ଏବଂ ଯେତେବେଳେ ସେବାୟତ ପୂଜାପଣ୍ଡା ସାମନ୍ତ ଯେତେବେଳେ ଦେଖିଥିଲେ ଏବଂ ତାଙ୍କ ମନରେ ସନ୍ଦେହ ଆସିଥିଲା, ସେତେବେଳେ ସେ ଗାରଦକୁ କହିଥିଲେ ଏବଂ ଗାରଦକୁ ତାଙ୍କୁ ନିଆଯାଇଥିଲା। ଗାରଦରେ ଅଟକ ରଖାଯାଇ ପଚରା ଉଚରା କରାଯାଇଥିଲା। ପଚରା ଉଚରା ପରେ ସମସ୍ତ ତଥ୍ୟ ଆସିଥିଲା ଏବଂ ଯେଉଁ କୁହାଯାଏ ସେ ଜଗତସିଂହପୁର ଏରସମାର ଆଶୁତୋଷ ବିଶ୍ୱାଳ ଜଣାପଡ଼ିଥିଲା ଏବଂ ତାଙ୍କୁ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ 201 ଟଙ୍କା ଜୋରିମାନା ରଖାଯାଇଥିଲା। ଜୋରିମାନା ରଖାଯାଇ ତାଙ୍କୁ ଛଡ଼ାଯାଇଛି ଏବଂ ତାପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ଯେହେତୁ ସେ ମହାପ୍ରଭୁଙ୍କୁ ସ୍ପର୍ଶ କରିଛନ୍ତି ଗୋଟେ ପଟେ ରହିଛି ଏବଂ ଗୋଟେ ପଟେ ମହାପ୍ରଭୁ କାଲି ଭେଷ ଥିଲା, ଭେଷ ଓଲାଗି ପରେ ମଧ୍ୟ ମହାସ୍ନାନ କରାଯାଇ ପାରିଥାନ୍ତା, କିନ୍ତୁ ଭେଷ ଓଲାଗି ପରେ ମହାସ୍ନାନ କରାଗଲା, ଯେହେତୁ ଇଏ ମଧ୍ୟ ସ୍ପର୍ଶ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ନୀତି ପ୍ରାୟ 1 ଘଣ୍ଟା ବିଳମ୍ବରେ ଚାଲିଥିଲା, ନୀତି ଚାଲିଥିଲା। ସବୁଠାରୁ ଲିପି ମୁଁ କହି ରଖେ, ଗୋଟାଏ ପ୍ରଶ୍ନ ଆସୁଛି ଯେ ଏତେ ସୁରକ୍ଷା ବଳୟ ଭେଦ କରି କିଭଳି ଭାବରେ ଭକ୍ତ ଗର୍ଭଗୃହରେ ପଶି ଠାକୁରଙ୍କୁ ସ୍ପର୍ଶ କଲେ? ଯେହେତୁ ଜଗମୋହନ ମରାମତି ଚାଲିଛି ଏବଂ କଟକଣା ଚାଲିଛି ଯେ କି ପ୍ରଧାନମନ୍ତ୍ରୀ ମଧ୍ୟ ଗର୍ଭଗୃହ ଭିତରେ ପଶି ପାରିନଥିଲେ ଏବଂ ଭିଭିଆଇପି ମଧ୍ୟ ଗର୍ଭଗୃହ ଭିତରେ ପଶି ପାରୁନାହାନ୍ତି, କାଲି ଜଣେ ସାଧାରଣ ଭକ୍ତ କିଭଳି ଭାବରେ ଗର୍ଭଗୃହରେ ପଶିଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ସେବାୟତମାନେ।
ତେବେ ନିହାତି ରୂପେ ସୀମାଞ୍ଚଳ, ଏଇଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ସେବାୟତମାନେ ସନ୍ଧ୍ୟା ଧୂପ ପାଇଁ ଆଳତୀ ପାଇଁ ଯେତେବେଳେ ଶ୍ରୀ ରତ୍ନ ସିଂହାସନ ନିକଟକୁ ଯାଇଥିଲେ, ସେତେବେଳେ ଏଇ ଭକ୍ତ ଜଣକ ସେମାନଙ୍କ ସହିତ କେମିତି ଭିତରକୁ ପ୍ରବେଶ କଲେ, ସେ ସମ୍ପର୍କରେ ଆପଣ କିଛି ସେବାୟତଙ୍କ ସହିତ ଆଲୋଚନା କରିଥିଲେ କି?
ହଁ, ନିଶ୍ଚିତ ଭାବେ ଆମେ ଯାହା ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ସିଏ କହିବା କଥା ଯେହେତୁ କିଛି ସେବାୟତ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ ଗର୍ଭଗୃହ ଭିତରେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧି ପଶୁଛନ୍ତି ଏବଂ ଯେହେତୁ ସେ ସେବାୟତ ବୋଲି ତାଙ୍କୁ ଛଡ଼ା ଦିଆଯାଉଛି। କାଲି ମଧ୍ୟ ସେଇ ସେବାୟତ ଯେଉଁ କାଲି ଯେଉଁ ଅଣସେବାୟତ ଜଣକ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଏବଂ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ସିଏ ଜଣେ ସେବାୟତ, ସେଥିପାଇଁ ତାଙ୍କୁ ଶ୍ରୀମନ୍ଦିର ଭିତରେ କେହି ବି ରୋକି ପାରିନଥିଲେ। ଯେତେବେଳେ ପୂଜାପଣ୍ଡା ସାମନ୍ତଙ୍କର ସନ୍ଦେହ ଆସିଛି ଯେ ଇଏ କିଏ ଭକ୍ତ ବୋଲି, ତାକୁ ସେତେବେଳେ ଅଟକ ରଖାଇ ପଚରା ଉଚରା କଲା ପରେ ସମସ୍ତ ତଥ୍ୟ ହାସଲ ହୋଇପାରିଛି ଏବଂ ସିଏ ହେଉଛନ୍ତି ଜଗତସିଂହପୁର ଏରସମାର ଆଶୁତୋଷ ବିଶ୍ୱାଳ ବୋଲି। ଏବଂ ସେହି ସମୟରେ ଘଟଣା ଯେତେବେଳେ ଶୁଣିବାକୁ ମିଳିଛନ୍ତି, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଯାଇ ଘଟଣାରେ ପହଞ୍ଚନ୍ତି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଛି। ତଦନ୍ତ ପରେ ଯେଉଁ ଶ୍ରୀମନ୍ଦିର ସ୍ୱତ୍ୱଲିପି ରହିଛି, ସ୍ୱତ୍ୱଲିପି ଅନୁଯାୟୀ ତାଙ୍କୁ 201 ଟଙ୍କା ଜୋରିମାନା ଦିଆଗଲା ଏବଂ ଜୋରିମାନା ପରେ ତାଙ୍କଠାରୁ ଗୋଟେ ଅଣ୍ଡରଟେକିଂ ଲେଖାଯାଇଛି ଏବଂ ତାପରେ ତାଙ୍କୁ ଛଡ଼ାଇ ଦିଆଯାଇଛି। ସବୁଠାରୁ ଲିପି ମୁଁ କହି ରଖେ, ସବୁଠାରୁ ଅନ୍ୟ ସେବାୟତମାନେ କହିବା କଥା ଯଦି ରଥ ସମୟରେ, ରଥଯାତ୍ରା ସମୟରେ ଯଦି ବିଗ୍ରହଙ୍କୁ କିଏ ସ୍ପର୍ଶ କରୁଛି ତାକୁ ପୋଲିସର ହେଫାଜତ ଦିଆଯାଉଛି, ତାକୁ କୋର୍ଟ ପର୍ଯ୍ୟନ୍ତ କଥା ଯାଉଛି। ଏବଂ କାଲି କିଭଳି ଭାବରେ ଗର୍ଭଗୃହ ଭିତରେ ପଶିଲେ, ସବୁ କଟକଣାକୁ ଉଲ୍ଲଂଘନ କରି, ସବୁ କଟକଣା ଉଲ୍ଲଂଘନ କରି କିଭଳି ଭାବରେ ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କଲେ ତାହାକୁ ପ୍ରଶ୍ନ ଉଠିଛି। ଅନ୍ୟପଟେ କହିବା ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଲିପି ଯଦି କହିବା, ଯଦି ଗତକାଲି ଯଦି ଦେଖିବା ଯେଉଁ ଗତ ଆସନ୍ତା 28 29 ତାରିଖରେ ସ୍କ୍ୱାଡ୍ ଆସିବ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ, ତେବେ କାଲିର ଇଏରୁ ସ୍ପଷ୍ଟ ଅନୁମାନ କରାଯାଉଛି ଶ୍ରୀମନ୍ଦିରର କେତେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି, ନିଶ୍ଚିତ ଭାବେ ପ୍ରମାଣ ହେଉଛି। ଏବଂ ଏହି ପ୍ରସଙ୍ଗକୁ ମଧ୍ୟ ବିଭିନ୍ନ ନିଯୋଗର ସେବାୟତ ମଧ୍ୟ ନିନ୍ଦା ପ୍ରସ୍ତାବ କରିଛନ୍ତି, ସୁରକ୍ଷା ବଳ ଭେଦ କରି କିଭଳି ଭାବରେ ଭକ୍ତ ପଶିଲେ ଏବଂ ସେଇଠାରେ ଜେଟିବି, ଯେଉଁ ଜେଟିବି ଉପସ୍ଥିତ ଥିଲେ ସିଏ କିଭଳି ଭାବରେ ଚିହ୍ନି ପାରିଲେ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେଉଁ ଜେଟିବି ମାନଙ୍କୁ ସେଠାରେ ମୁତୟନ କରାଯାଇଥାଏ, ସେ କେବଳ ସେବାୟତମାନଙ୍କୁ ଚିହ୍ନଟ କରିବେ।
ନିହାତି ରୂପେ ସୀମାଞ୍ଚଳ, କିଭଳି ଭାବେ ଯେତେବେଳେ ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ସନ୍ଧ୍ୟା ଆଳତି ପାଇଁ, ସେତେବେଳେ ଜଣେ ସାଧାରଣ ଲୋକଟି ବା ଭକ୍ତଟି ତାଙ୍କ ସହିତ ମଧ୍ୟ ମନ୍ଦିରକୁ ପ୍ରବେଶ କରିଛି। ତେବେ ସେବାୟତ କେମିତି ଜାଣିପାରିଲେନି, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଏଥିପାଇଁ ମଧ୍ୟ ସେ ଭକ୍ତ ଜଣକ 201 ଟଙ୍କା ଜରିମାନା ମଧ୍ୟ ଦେଇସାରିଛନ୍ତି, ତାଙ୍କୁ ମଧ୍ୟ ଛଡ଼ା ବି ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ କଣ ବର୍ତ୍ତମାନ ବିବାଦ ଚାଲିଛି, କଣ ସବୁ ଆଲୋଚନା ହେଉଛି?
ନିଶ୍ଚିତ ଭାବେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଆରମ୍ଭ ହୋଇଯାଇଛି, ଛକା ପଞ୍ଚା ଆରମ୍ଭ ହୋଇଯାଇଛି। ଯେହେତୁ ରଥ ସମୟରେ ଯଦି କଥା ଚିନ୍ତା କରିବା, ଯେହେତୁ ରଥ ସମୟରେ ଯେହେତୁ ରଥ ଉପରେ ସେବାୟତଙ୍କ ପରିବାର ଯଦି ଚଢ଼ୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରାଯାଉଛି, ତାଙ୍କୁ ସେବାରୁ ନିଲମ୍ବିତ କରାଯାଉଛି। ତେବେ ଗତକାଲି କିଭଳି ଭାବରେ ଭକ୍ତ ଜଣକ ଶ୍ରୀ ଯେଉଁ ଗର୍ଭଗୃହରେ ପଶିଲେ ଏବଂ ତାକୁ 201 ଟଙ୍କା ଦେଇ ଜୋରିମାନା ଦେଇ ଛଡ଼ା ଦିଆଗଲା, ସେଇ କଥା ନେଇ ପ୍ରଶ୍ନ ଉଠିଛନ୍ତି ସେବାୟତ। ସିଏ କହିବା କଥା, ଯଦି ସେଇ ସମୟରେ ଯଦି ଆମଠୁ ଜୋରିମାନା ନିଆଯାଇ ପାରିଥାନ୍ତା ତାହେଲେ ଠିକ୍ ହୋଇଥାନ୍ତା, ଆମକୁ କାହିଁକି ସେବାରୁ ନିଲମ୍ବିତ କରାଗଲା, କାହିଁକି ଆମେ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ଗଲୁ? ଏହି ସମସ୍ତ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହାକୁ ନେଇ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆଜି ସନ୍ଧ୍ୟା ସମୟରେ ପ୍ରଦୀପ ଜେନା ଆସିବାର ଅଛି ପୁରୀ କାର୍ଯ୍ୟାଳୟକୁ, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସିବାର ଅଛି, ସେହି ସମୟରେ କିଛି ସେବାୟତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।